ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆରେ ବିଜେଡି ଜିନ୍ଦାବାଦ। ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ରାଜ୍ୟ ଯୁବ ବିଜେଡି ଉପସଭାପତି ଶ୍ରୀ ସୁଭାଶିଷ ଖୁଟିଆଙ୍କ ନେତୃତ୍ୱରେ ପୁରୀ ସଦର ଅନ୍ତର୍ଗତ ବାଲିପୁଟ ଗ୍ରାମ ପଞ୍ଚାୟତଠାରେ ଜନସମ୍ପର୍କ ପଦଯାତ୍ରା ବାଲିପୁଟ ଗ୍ରାମ, ଓଡ଼ସାହି, ପାଟଣାସାହି ଓ ଅନନ୍ୟା ଗ୍ରାମ ପରିକ୍ରମା ସହ ବେତାଳ ମା ଛୋଟିବୁଢ଼ୀ ମନ୍ଦିରଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 700ରୁ ଉର୍ଦ୍ଧ୍ୱ କର୍ମୀ ପଦଯାତ୍ରା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ପୂର୍ବତନ ସରପଞ୍ଚ ବାବାଜୀ ଫାରକ କାର୍ଯ୍ୟକ୍ରମ ଆୟୋଜନ କରିଥିବା ସ୍ଥଳେ ପୁରୀ ନିମାପଡ଼ା ସମବାୟ ବ୍ୟାଙ୍କ ସଭାପତି କିଶୋର ଛୋଟରାୟ, ପୂର୍ବତନ ପୁରୀ ନଗରପାଳ ଶ୍ରୀ ଗୌରହରି ପ୍ରଧାନ, ପୁରୀ ଜିଲ୍ଲା ଯୁବ ସଭାପତି ନାରାୟଣ ସ୍ୱାଇଁ, ପୁରୀ ଜିଲ୍ଲା ଜୀବନବିନ୍ଦୁ ସହସଂଯୋଜକ ଶ୍ରୀ ଭଗବାନ ପଢ଼ିଆରୀ, ବରିଷ୍ଠ ଆଇନଜୀବୀ ଶ୍ରୀ ଗୋପାଳଚନ୍ଦ୍ର ପଣ୍ଡା, ପୁରୀ ଜିଲ୍ଲା କ୍ରୀଡ଼ା ସମ୍ପାଦକ ରବିଶଙ୍କର ପ୍ରତିହାରୀ, ସଂସଦଙ୍କ ପୁରୀ ସଦର ବ୍ଲକ ପ୍ରତିନିଧି ପ୍ରଭାତ ପୃଷ୍ଟି, ଗୋପୀନାଥପୁର ସମିତି ସଭ୍ୟଙ୍କ ପ୍ରତିନିଧି ପ୍ରଭାକର ସମର୍ଥା, ବାସୁଦେବପୁର ସମିତି ସଭ୍ୟ ଅରୁଣ କୁମାର ମିଶ୍ର, ବଲିଗୁଆଲି ସମିତି ସଭ୍ୟା ମାମିନା ସାହୁ, ସମଙ୍ଗରା ସମିତି ସଭ୍ୟା ଗୀତାଞ୍ଜଳି ବେହେରା, ଇତିଭୂଇଁଆ ସମିତି ସଭ୍ୟା ଗୀତାଞ୍ଜଳି ସେନାପତି, ରାୟଗରଡ଼ା ସମିତି ସଭ୍ୟ କୈଳାସ ଭୋଇ, ଗଙ୍ଗାନାରାୟଣପୁର ସମିତି ସଭ୍ୟ ବ୍ରଜବନ୍ଧୁ ରାୟକ, ବେଲଦଳ ପୂର୍ବତନ ସରପଞ୍ଚ କାଳୁ ପ୍ରଧାନ, ପୂର୍ବତନ ସରପଞ୍ଚ ବାଲିପୁଟ ବାବୁଲି ପରିଡ଼ା, ବରିଷ୍ଠ ବିଜେଡି ନେତା ରବିନାରାୟଣ ସାମନ୍ତରାୟ, ଛାତ୍ରନଗର ସଭାପତି ସାଗର ପାତ୍ର, ଜିଲ୍ଲା ଛାତ୍ର ସମ୍ପାଦକ ରାଜେଶ ତ୍ରିପାଠୀ, ବାଲିପୁଟ ମହିଳା ମହାସଂଘ ସଭାନେତ୍ରୀ ବସନ୍ତ ମଞ୍ଜରୀ ପ୍ରଧାନ ଓ ସମ୍ପାଦିକା ସୁଲୋଚନା ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ରବିଶଙ୍କର ପ୍ରତିହାରୀ। ଆଜି ମହା ଆନନ୍ଦର ବିଷୟ, ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆଜିଠାରୁ ଅକ୍ଟୋବର 2 ଠାରୁ 11 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ବ୍ୟାପୀ ଜନସମ୍ପର୍କ ଲୋକ ସମ୍ପର୍କ ପଦଯାତ୍ରା, ଯାହାର ଅର୍ଥ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ନିଜେ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗ କରିଛନ୍ତି ଏବଂ ଯେଉଁ ଲୋକ ଜନହିତକର କାର୍ଯ୍ୟମାନ କରିଛନ୍ତି, ତାକୁ ଜନମାନସରେ ଏବଂ ଲୋକମାନଙ୍କ ପାଖରେ ଯେଉଁମାନେ ଏ ପ୍ରକାର ସରକାରଙ୍କର ଏ ପ୍ରକାର ଯେଉଁ ପ୍ରକାର ନୀତି କରିଛନ୍ତି, ଯେଉଁ ପ୍ରକାର ସୁବିଧା ସୁଯୋଗ କରିଛନ୍ତି, କାଳେ ପହଞ୍ଚି ପାରିନଥିବ, ସେଥିପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତ୍ୟେକ ଜନସାଧାରଣଙ୍କ ପାଖକୁ ଯାଇକି ଆମେ ପହଞ୍ଚିବା ଦରକାର, କର୍ମୀମାନେ ପହଞ୍ଚିବା ଦରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁତକ ଲୋକାଭିମୁଖୀ କାର୍ଯ୍ୟକୁ ତାଙ୍କ ପାଖରେ ପହଞ୍ଚାଇବା ଦରକାର, ତାଙ୍କ ପାଖରେ ପ୍ରେରଣା କରିବା ଦରକାର। ତାଙ୍କ ପାଖରେ ସେମାନେ ସେ ସୁଯୋଗ ପାଇପାରୁଛନ୍ତି କି ନ ପାଇପାରୁଛନ୍ତି ସେ ବୁଝିବା ପାଇଁ ଏ ପ୍ରକାର ନିର୍ଦ୍ଦେଶାବଳୀ ସେ ଆମମାନଙ୍କୁ ପ୍ରେରିତ କରିଛନ୍ତି। ଏବଂ ସମଗ୍ର ଓଡ଼ିଶାରେ ଆଜିଠାରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ କର୍ମୀମାନଙ୍କୁ ଦିଆଯାଇଛି। ସେଥିପାଇଁ ସମସ୍ତ କର୍ମୀମାନେ ସଜାଗ ରହିଛନ୍ତି ଏବଂ ଆନନ୍ଦିତ ରହିଛନ୍ତି ଯେ ଆଜି 25 ବର୍ଷ ଭିତରେ ଯାହା କରାଯାଇଛି, ଯାହା ଲୋକମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରାଯାଇଛି, ତାକୁ ଆମେ ଭଲ ଭାବରେ ସୁନ୍ଦର ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆମମାନଙ୍କର ଦାୟିତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯାହା ହଉ, ଆଜି ବହୁତ ସୁନ୍ଦର ଦିବସ। ଏସବୁ ଆଜି ଆମେ ପ୍ରଥମ ଦିନ ପାଇଁ ବାଲିପୁଟ ପଞ୍ଚାୟତରେ ଆମେ ପ୍ରଥମେ ଆରମ୍ଭ କରାଯାଇଛି। ଆଜିଠୁ 11 ଦିନ ପର୍ଯ୍ୟନ୍ତ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ୱାର୍ଡ଼ରେ ମଧ୍ୟ ଏ ପଦଯାତ୍ରା କରାଯିବ ଏବଂ ଜନମାନସଙ୍କ ସହିତ, ଲୋକମାନଙ୍କ ସହିତ ସମ୍ପର୍କ ରକ୍ଷା କରାଯିବା ପାଇଁ ଆମେ ସବୁ ନିଷ୍ପତ୍ତି ନେଇଛୁ ଏବଂ ଏଥିପାଇଁ ମଧ୍ୟ ଆମେ ଆଗଭର ହେଇସାରିଛୁ। ଆଜିଠୁ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜି ଆମେ ବଡ଼ ସୁନ୍ଦର ଭାବରେ, ବହୁତ ବଡ଼ ଆଡ଼ମ୍ବର ସହକାରେ ଲୋକମାନଙ୍କ ସହିତ ମିଶୁଛୁ, ଲୋକମାନଙ୍କ ସହିତ ପହଞ୍ଚୁଛୁ, ଲୋକମାନଙ୍କ ସହିତ ଦୁଃଖ ସୁଖରେ ସାମିଲ ହେଇଛୁ। ଜୟ ଜଗନ୍ନାଥ।
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ତାରିଖ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆୟୋଜିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଫ୍ରଣ୍ଟାଲ ଅର୍ଗାନାଇଜେସନର ନିର୍ଦ୍ଦେଶ ଦେଇଥିଲେ। ଆଜି ପୁରୀ ସଦର ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳ ଦ୍ୱାରା ଆୟୋଜନ କରାଯାଇଛି ଆଜି ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନତାଙ୍କ ପାଇଁ, ଲୋକମାନଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା କିପରି ଲୋକମାନଙ୍କ ପାଖରେ ପହଞ୍ଚାଯାଇପାରିବ, ସେଥିପାଇଁ ସମସ୍ତେ ପ୍ରୟାସ ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି, ମା ମାନେ ସର୍ବାଧିକ ଯୋଡ଼ି ହୋଇଛନ୍ତି, ଯୁବକମାନେ, ବୟୋଜ୍ୟେଷ୍ଠମାନେ ସମସ୍ତେ ଏଥିରେ ଯୋଡ଼ି ହୋଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ କେମିତି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଲୋକମାନେ ବସେଇବେ, ସେଥିପାଇଁ ମଧ୍ୟ ଏ ଜନସମ୍ପର୍କ।
ପଦଯାତ୍ରାରେ ଶପଥ ଗ୍ରହଣ କରୁଛନ୍ତି ଏବଂ ଲୋକମାନଙ୍କ ପାଖରେ ସରକାରଙ୍କ ଯୋଜନାକୁ ପହଞ୍ଚାଇବା ପାଇଁ ପ୍ରତ୍ୟେକ ଦ୍ୱାର ଦ୍ୱାର ବୁଲି ଉଦ୍ୟମ ଜାରି ରଖିଛନ୍ତି। ଆଜି ଆପଣଙ୍କର ବାଲିପୁଟ ପଞ୍ଚାୟତରେ ବାଲିପୁଟ ଠାରୁ ଆରମ୍ଭ କରି ଅନେକ ଗାଁକୁ ଆଜି ଜନସମ୍ପର୍କ ପଦଯାତ୍ରାରେ ଯୋଡ଼ିଥିଲୁ ଏବଂ ଏକ ସାଧାରଣ ସଭା ମଧ୍ୟ ଆୟୋଜନ କରାଯାଇଛି। ଏବଂ ଏହି ସାଧାରଣ ସଭାରେ ମଧ୍ୟ ଅନେକ ଲୋକ, ମାଆଙ୍କଠୁ ଆରମ୍ଭ କରି ଛାତ୍ରଠୁ, ଯୁବଠୁ, ଦଳଠୁ ବରିଷ୍ଠ ଲୋକମାନେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ମୁଖ୍ୟମନ୍ତ୍ରୀ ଭାବେ ବସେଇବେ ଏବଂ ଦ୍ୱିତୀୟ କଥା, ସରକାରଙ୍କ ଯୋଜନାକୁ କିପରି ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚାଇ ଯାଇପାରିବ, ସମସ୍ତେ ଏଥିରେ ଉଦ୍ୟମରେ ସାମିଲ ହେବେ।
ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତି ଯେ କ'ଣ ପାଇଁ ଯେ ଲୋକମାନଙ୍କ ପାଖକୁ ଯିବା ପାଇଁ ଆମ ପାଇଁ ଗୋଟେ ରାସ୍ତା ଖୋଲିଯାଏ। କାରଣ ଏଇ ଦିନଠାରୁ ଆରମ୍ଭ କରି ଜୟନାରାୟଣ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା ଚାଲେ। ତେଣୁ ଏଇ ଦିନ ଭିତରେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମ ପାଖରେ ସୁଯୋଗ ଥାଏ ଯେ ଆମ ସରକାରଙ୍କର ଯେଉଁ ଯୋଜନା ଅଛି, ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି ନାହିଁ, ତା ଉପରେ କର୍ମୀମାନେ ତଦାରଖ କରନ୍ତି ଏବଂ ଯେଉଁମାନେ ଏଥିରେ ଉପକୃତ ନ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚାଇବା ପାଇଁ।
ମୋ ନାଁ ହେଲା ସୁଲୋଚନା ମହାରଣା, ମୋ ଗାଁ ନାଁ ହେଲା ପଲ୍ଲୀ। ମୁଁ ହେଲା ବାଲିପୁଟ ଗ୍ରାମ ପଞ୍ଚାୟତର ହେଲା ସମ୍ପାଦିକା। ମୁଁ ଆମର ଆଜି ପଦଯାତ୍ରା ପାଇଁ ଆମର ମେମ୍ବରମାନଙ୍କୁ ସମସ୍ତଙ୍କୁ ମାନେ ଏଠି ଡକରା ହେଇଥିଲା ପଦଯାତ୍ରାରେ ଯୋଗଦାନ ଦେବା ପାଇଁ ଏବଂ 2000 ମହିଳା ଆମର ପଦଯାତ୍ରା ଯୋଗଦାନ ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକକୁ ଜିତେଇବା ପାଇଁ ଆଗକୁ ଦେଇକି ଆମେ ଗାଁକୁ ଆସିଲୁ। ନିଶ୍ଚିନ୍ତ ଲକି ଭାଇ ଏଥର ଜିତିଲେ ଆମର ନିଶ୍ଚିନ୍ତ ସମସ୍ୟା ସମାଧାନ ହେବ। ଆମର ସମାଧାନ ହେଇଛି। ଆମର ମହାସଂଘ 4 ବର୍ଷ ହେଲା ଭାଗି ଯାଇଥିଲା, ଆମକୁ ସହଯୋଗ କରିକି ସିଏ ଆମ ମହାସଂଘ ଟିକେ ଖୋଲିଛନ୍ତି। ଆମର ଦୃଢ଼ ବିଶ୍ୱାସ ଅଛି, ଆମ ବାଲିପୁଟ ପଞ୍ଚାୟତର ସେ ଯେମିତି ହେଲେ ଉନ୍ନତି କରିବେ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।